ଜୟ ମା ମଙ୍ଗଳା। ମା ମଙ୍ଗଳା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମା ମଙ୍ଗଳା ଚ୍ୟାନେଲକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଆସିଥିବେ, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆଜିର
मंगल भवन अमंगल हारी।
ମୁଁ ଏଇଥିପାଇଁ ବନାଉଛି, କାରଣ କେତେ ଜଣ ମୋତେ ଏମିତି କମେଣ୍ଟ କରି କହିଲେଣି, ଭାଇ, ସବୁ ଭିଡ଼ିଓ ବନାଉଛ, ଆମ ଶତ୍ରୁମାନେ କେମିତି ଆମର ମିତ୍ର ହେବେ? ମୋ ସାଙ୍ଗସାଥି ହୁଅନ୍ତୁ କିମ୍ବା ଭାଇ ଭାଇରେ ହୁଅନ୍ତୁ କି ବାପା ପୁଅରେ ହୁଅନ୍ତୁ କି ସାହି ପଡ଼ିଶା ହୁଅନ୍ତୁ, ଯିଏ ହେଉନା କାହିଁକି, ଆପଣଙ୍କର ଯିଏ ବେଶୀ ବଡ଼ ଶତ୍ରୁତା ଅଛି, ଆପଣ କେମିତି ମିତ୍ର ତା ସାଙ୍ଗରେ ଆପଣମାନେ ବାନ୍ଧିବେ? ଗୋଟେ କାମ କରନ୍ତୁ, ମେସେଜ୍ ପଢ଼ିକି ମୁଁ ଏଇ ଭିଡ଼ିଓଟିକି ମା ମଙ୍ଗଳା ତରଫରୁ ବହୁତ ବହି ଦେଖିବା ପରେ ମା ମଙ୍ଗଳା ବହିରେ ମୁଁ ଏ ଭିଡ଼ିଓଟି କରିଛି। ଆପଣମାନେ ପରୀକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଫଳ ପାଇବେ। ମୁଁ ଆଜି ଯାକେ ଯେତେ ଭିଡ଼ିଓ ବନେଇଛି, କୌଣସି ଭିଡ଼ିଓ ମୋର ଫେଲ୍ ହୋଇନାହିଁ। ଆପଣମାନେ ପରୀକ୍ଷା କରନ୍ତୁ, ଆତ୍ମବିଶ୍ୱାସ ସହ ଆପଣମାନେ ପରୀକ୍ଷା କରନ୍ତୁ, ନିଶ୍ଚିତ ଆପଣମାନେ ଫଳ ପାଇବେ। ଆପଣମାନେ କରିବେ କ'ଣ? ଶତ୍ରୁ ସାଙ୍ଗରେ କେମିତି ମିତ୍ର ହେବେ? ଆପଣଙ୍କର ଯେକୌଣସି ଶତ୍ରୁ ଅଛନ୍ତି, ସାଙ୍ଗସାଥିରେ ଆପଣ ଶତ୍ରୁ ହେଇଗଲେ, କଥା ହେଉନାହାନ୍ତି, ଆପଣ ସେଇ ସାଙ୍ଗ ଆସିକି ଆପଣଙ୍କର ସାଙ୍ଗ ହେବାକୁ ଲାଗିବ, ମିତ୍ର ହେବ। ଆପଣମାନେ କରିବେ କ'ଣ? ଗୋଟେ ତେଜପତ୍ରଟେ ଆଣିବେ। ମଙ୍ଗଳବାର ସନ୍ଧ୍ୟା ଆସିକି ଖଜୁରୀ ଗଛର କଣ୍ଟାଟେ ଆଣିବେ। ଗୋଟେ ପାର୍ଶ୍ୱରେ ଲେଖିଦେବେ ଓମ୍ ହ୍ରିମ୍ କ୍ଲିମ୍ ସ୍ଲିମ୍। ତେଜପତ୍ରର ଗୋଟେ ଭାଗ ଲେଖିଦେବେ ଓମ୍ ହ୍ରିମ୍ କ୍ଲିମ୍ ସ୍ଲିମ୍। ତାର ଅପୋଜିଟ୍ ପାର୍ଶ୍ୱରେ, ମାନେ ତା ପଛପଟେ ଯାହା ନାଁରେ କରିବେ, ଯିଏ ଆପଣଙ୍କର ଶତ୍ରୁ ଥିବ, ତା ନାଁଟି ଲେଖିଦେବେ, ପ୍ଲସ୍ ଚିହ୍ନ ଦେଇଦେବେ। ପ୍ଲସ୍ ଚିହ୍ନ ଦେଇଦେଲା ପରେ ତାପରେ ଲେଖିଦେବେ ସିଏ ମୋର ମିତ୍ର ହେଇଯାଉ। ତା ନାଁଟା ଲେଖିଦେଲେ, ପ୍ଲସ୍ ଚିହ୍ନ ଦେଇଦେଲେ, ସିଏ ମୋର ମିତ୍ର ହେଇଯାଉ କହିକି ଆପଣମାନେ କରିବେ କ'ଣ? ସେଟାକୁ ଜାଳିଦେବେ। ଜାଳିଦେଲା ପରେ ସେଇଟା ଯେଉଁ ପାଉଁଶ ହେଇକି ରହିବ, ସେ ପାଉଁଶଟାକୁ ଆପଣମାନେ ଚିତା ଲଗେଇ ଦେଇକି ବୁଧବାର ଦିନ ସକାଳୁ ଆପଣମାନେ ଯାହାକୁ ତମେ ଶତ୍ରୁକୁ ମିତ୍ର କରିବାକୁ ଲେଖିଥିବେ, ତା ସମ୍ମୁଖକୁ ପଳାନ୍ତୁ। ବୁଧବାର ଦିନ ଯିବେ, ଗୁରୁବାର ଦିନ ଯିବେ, ଶୁକ୍ରବାର ଦିନ ବୁଧ ଯିବ, ଗୁରୁ ଯିବ, ଶୁକ୍ର ଯିବ, ଶନିବାର ଦିନ ଆପଣଙ୍କର ଯିଏ ଶତ୍ରୁ ଥିବ, ସିଏ ସେପଟୁ, ମାନେ ସିଏ ନିଜେ ଆପଣଙ୍କର ହାତ ମିଶାଇ ଦେବ। ଆପଣମାନେ ପରୀକ୍ଷା କରନ୍ତୁ, ନିଜେ ଫଳାଫଳ ପାଇବେ। ଏବେ ବହୁତ ଲୋକ ମୋ ପାଖକୁ ମେସେଜ୍ କରୁଛନ୍ତି, ଭାଇ, ଆଉ ଆମର ଏଇ କାମଟି ସମ୍ପୂର୍ଣ୍ଣ ହୋଇଛି ଆପଣ। ମୁଁ କହିଲି ମୋର କିଛି ଦରକାର ନାହିଁ, ଆପଣମାନଙ୍କର ମନ ଖୁସି, ମୁଁ ଖୁସି। ଆପଣମାନଙ୍କର ଯଦି କାମ ହେଉଛି, ମୋତେ ଯେଉଁ ଭଲ ପାଇବା ଦେଉଛନ୍ତି, ଯେମିତି ମୋତେ ଭାଇ ବୋଲି ଡାକୁଛନ୍ତି କି ମା ମଙ୍ଗଳାକୁ ଭରସା କରୁଛନ୍ତି, ସେ ମା ମଙ୍ଗଳା ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୋର ସବୁ ଭାଇ ବନ୍ଧୁମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି, ମା ମଙ୍ଗଳା ଆପଣମାନଙ୍କୁ ପଣତ କାନିରେ ଘୋଡ଼େଇକି ରଖନ୍ତୁ, ସମସ୍ତେ ଯେମିତି ଖୁସିରେ ରୁହନ୍ତୁ। ଯଦି କାହାର କୌଣସି ଅସୁବିଧା ଅଛି, ତାହେଲେ ମେସେଜ୍ କି ଫୋନ୍ ନମ୍ବର ମଧ୍ୟ ମୁଁ ଲିଙ୍କରେ ଦେଇଦେଇଛି, କି ନହେଲେ ମେସେଜରେ ମଧ୍ୟ ଆପଣମାନେ କହିପାରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କର କେମିତି ମୁଁ ଖୁସି ଫେରାଇ ଆଣିବି। ଆପଣଙ୍କର ମୁହଁରେ ଯଦି ମୁଁ ହସ ଖୁସି ଫୁଟେଇ ପାରିବି, ତାହେଲେ ମା ମଙ୍ଗଳା ମୋତେ ବହୁତ ଖୁସିରେ ରଖିବ। ଏତିକି ମୋର ଅନୁରୋଧ। ଆପଣମାନେ ମୁଁ ଯେଉଁ ପ୍ରୟୋଗଟି କହୁଛି, ଯେଉଁ ବିଧିବିଧାନ କହୁଛି, ଆପଣମାନେ ପ୍ରୟୋଗ କରନ୍ତୁ, ଚେଷ୍ଟା କରନ୍ତୁ। ଆତ୍ମବିଶ୍ୱାସ ଯଦି ଆପଣମାନେ କରିବେ, ନିଶ୍ଚିତ ଫଳାଫଳ ପାଇବେ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।